ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ଗତ ରବିବାର ଦିନ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଦର୍ଶକମାନଙ୍କର ପ୍ରଶ୍ନ ଥିଲା, ବର୍ଷା ଯୋଗୁଁ ମ୍ୟାଚ୍ ଧୋଇ ହେବନି ତ? ଏହାର କାରଣ ହେଉଛି, ଗତ କିଛି ଦିନ ହେବ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ବର୍ଷାର ଆତଙ୍କ ଚାଲିଥିଲା, ଯେଉଁଠାରେ କି ଦୁଇଟି ଟିମ୍ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବାର ଅଛି। ଦର୍ଶକମାନଙ୍କ ପାଇଁ ଏକ ଖୁସି ଖବର ରହିଛି ଯେ କି ଶନିବାର ଠାରୁ କୌଣସି ବର୍ଷା ହୋଇନାହିଁ ଏହି ପଡ଼ିଆରେ। ଏହି ପଡ଼ିଆଟି ମଧ୍ୟ ଶୁଷ୍କ ରହିଛି। ଏହି ଖବର ଫ୍ୟାନ୍ସମାନଙ୍କ ମଧ୍ୟରେ ଆନନ୍ଦର ସୁଅ ଛୁଟିଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗରୁ ଜଣାପଡ଼ିଛି, କାଲି ମ୍ୟାଚ୍ରେ ବର୍ଷାର ପରିମାଣ ଅଳ୍ପ ହୋଇପାରେ। ଏହି ବର୍ଷାକୁ ଦୃଷ୍ଟିରେ ରଖି ରୋହିତ ଶର୍ମା ପ୍ଲେଇଂ 11 ଘୋଷଣା କରିନାହାନ୍ତି। ସେ କହିଛନ୍ତି, ଆମକୁ ଶେଷ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ, କାରଣ ଏଠାରେ ପ୍ରତି ମିନିଟ୍ରେ ପାଗ ବଦଳୁଛି। ଟିମ୍ ଇଣ୍ଡିଆର ମଧ୍ୟ 3 ଦିନ ଆଗରୁ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚି ଅଭ୍ୟାସ କାର୍ଯ୍ୟ ଜାରି ରଖିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କେଉଁ ଦଳ ଜିତିବା ଦରକାର ଏବଂ କେଉଁ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ କରିବେ, ତାହା ଗୋଟେ କମେଣ୍ଟ କରନ୍ତୁ।